ଦଶପଲ୍ଲା କଂଗ୍ରେସ ତରଫରୁ ବିବାହ କାର୍ଯ୍ୟ ସମ୍ପନ୍ନ। ନୟାଗଡ଼ ଜିଲ୍ଲାର ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଘୋଳାହାଣ୍ଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମା ଭୂୟାଣୀ ପୀଠରେ ଦଶପଲ୍ଲା କଂଗ୍ରେସ ତରଫରୁ ବିଜେପି ସହିତ ବିଜେଡିର ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ବିଜେପି ବର ଓ ବିଜେଡି କନ୍ୟା ଏହି ଦୁଇ ଜଣଙ୍କର ଆଜକୁ ଲୁଚାଛପାରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କଂଗ୍ରେସ ଦଳ ଜାଣିସାରିବା ପରେ ସେମାନଙ୍କୁ କଂଗ୍ରେସ ଦଳ ମନ୍ଦିରରେ ହାତଗଣ୍ଠି ପକାଇଥିଲା। ଉକ୍ତ ବୈଠକରେ ଜିଲ୍ଲା କଂଗ୍ରେସ ଓବିସି ସେଲ୍ ଅଧ୍ୟକ୍ଷ ଶ୍ରୀ ନାରାୟଣ ସାହୁ, ରାଜୀବ ଗାନ୍ଧୀ ସଂଗଠନର ସଂଯୋଜକ ଶ୍ରୀ ସୁକାନ୍ତ କୁମାର ଶତପଥୀ, ପୂର୍ବତନ ନୟାଗଡ଼ ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀ ଉମାରାଣୀ ପାଣି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ଆଶାୟୀ ପ୍ରାର୍ଥୀ ଶ୍ରୀ ବେଣୁଧର ନାୟକ, ଗଣିଆ ବ୍ଲକ କଂଗ୍ରେସର ପୂର୍ବତନ ସଭାପତି ଶ୍ରୀ ରବୀନ୍ଦ୍ରନାଥ ରାଉତ, ପ୍ରଦୀପ ମହାପାତ୍ର, ତ୍ରିନାଥ ଭୋଇ, କଲେଇ ଭାଇ କୁନାପଣ୍ଡା, କ୍ଷେତ୍ରବାସୀ ନନ୍ଦ, ବ୍ରଜବନ୍ଧୁ ସାହୁ, ଦାମୋଦର ପ୍ରଧାନ ଓ ଅନେକ ନେତୃବୃନ୍ଦ ମହିଳା ଉପସ୍ଥିତ ଥିଲେ। ବିବାହ ଶେଷ ସମୟରେ ଓଡ଼ିଶା ରାଜ୍ୟ କଂଗ୍ରେସର ଉପସଭାପତି ଶ୍ରୀଯୁକ୍ତ ନକୁଳ ନାୟକ, ପୂର୍ବତନ ସାଂସଦ ଉପସ୍ଥିତ ଥିଲେ। ଉକ୍ତ ବିବାହ ଆୟୋଜିତ କରିଥିଲେ ଶ୍ରୀଯୁକ୍ତ ବେଣୁଧର ନାୟକ, ଓକିଲ, ଦଶପଲ୍ଲା।
ଦୀର୍ଘ ମାସେ ହେଲା କଂଗ୍ରେସ ଦଳ ତାଙ୍କର ବାହାଘର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ କରି ଲୋକଲୋଚନକୁ ଆଣୁଛି। ଗୋଟାଏ ଦିନ ମଧ୍ୟ, ଗୋଟାଏ ବିବୃତ୍ତି ମଧ୍ୟ ବିଜେଡ଼ି ବିଜେପି ବାଲା ମନା କରିନାହାନ୍ତି ଯେ ଆମ ଦୁଇ ଜଣଙ୍କର ସମ୍ପର୍କ ନାହିଁ ବୋଲି। ତାଙ୍କର ଚୁପ୍ ରହିବାର ଅର୍ଥ ହେଉଛି ଯେ ସେ ଦୁଇ ଜଣଙ୍କର ମଧୁର ସମ୍ପର୍କ ଅଛି। ତେଣୁ ଲୋକେ ଆଗାମୀ 2024 ନିର୍ବାଚନରେ ତାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ଜନସାଧାରଣ କଂଗ୍ରେସକୁ ବିପୁଳ ସଂଖ୍ୟାରେ ଭୋଟ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।